କଣ ଆପଣ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି କି? କଣ ଆପଣ ସୁଖ ଶାନ୍ତି ଚାହୁଁଛନ୍ତି କି? ଆପଣ କୌଣସି କର୍ଜରେ ଡୁବିକି ରହିଛନ୍ତି କି? ଆପଣ ଆପଣଙ୍କର ପିଲାମାନଙ୍କର ସୁଖ ଶାନ୍ତି ଚାହୁଁଛନ୍ତି କି? ଏ ସବୁ କିଛି ମିଳିପାରିବ। ଭଗବାନ ନେଇକି ଆସିଛନ୍ତି ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ହଁ ଆଜ୍ଞା, ଅଜା ଏକାଦଶୀ ବା ଅନ୍ନଦା ଏକାଦଶୀ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଅଗଷ୍ଟ ମାସ 29 ତାରିଖ ଦିନ ପଡୁଛି ଅଜା ଏକାଦଶୀ। ଏହି ଏକାଦଶୀ ବ୍ରତ ପାଳନ କଲେ ଆପଣଙ୍କୁ ଏ ସବୁ ଜିନିଷ ମିଳିପାରିବ, ପୁନର୍ବାର ମିଳିପାରିବ ଏବଂ ଆପଣ ପ୍ରଭୁଙ୍କର ଶରଣରେ ଆସିପାରିବେ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବେ। ତେଣୁକରି ଏ ଅଜା ଏକାଦଶୀକୁ କେବେ ବି ଭୁଲିବେ ନାହିଁ। ଅଜା ଏକାଦଶୀ ସବୁବେଳ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ ରହିବ। ଆଉ ଏଥରକ ଗୋଟେ ଅପୂର୍ବ ସଂଯୋଗ ମଧ୍ୟ ରହୁଛି, ଗୁରୁବାର ପ୍ଲସ ଏକାଦଶୀ ବ୍ରତ। ତାମାନେ ଗୁରୁବାର ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ମଧ୍ୟ ରହୁଛି। ତେଣୁକରି ଅଜା ଏକାଦଶୀକୁ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ବୋଲ ରାଧେ ରାଧେ।